ଦେଖୁଛନ୍ତି ଫୋକସ୍ ପ୍ଲସ୍ ତାଜା ଚିତ୍ର। ଯେଉଁଭଳି ଗୋଟିଏ ସହର ପ୍ରଚାର ଚାଲିଛି, ବିଜେପିର ମଇଦାନକୁ ଓହ୍ଲାଇଛନ୍ତି ନଗରପାଳ ପ୍ରାର୍ଥୀ ଏବଂ ୱାର୍ଡ ପାର୍ଥୀନୀ ପ୍ରାର୍ଥୀ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଫୋକସ୍ ପ୍ଲସ୍ ତାଜା ଚିତ୍ର, ଯେଉଁଭଳି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଯିବି ଆପଣଙ୍କ ପାଖକୁ ସାର୍, କ'ଣ କ'ଣ ଆଭିମୁଖ୍ୟ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି?
ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଆଗାମୀ ପୌର ନିର୍ବାଚନରେ ନଗର ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛି। ଇଏ ଆମର କାଉନସିଲର ପାର୍ଥୀନୀ ଆଉ 3 ନମ୍ବରର, ଇଏ ଆମର 1 ନମ୍ବର କାଉନସିଲର ପ୍ରାର୍ଥୀ। ଆମେ ବରିଷ୍ଠ 2 ନମ୍ବର କାଉନସିଲର ପ୍ରାର୍ଥୀ। ଆମର ବରିଷ୍ଠ ନେତା ପ୍ରକାଶ ଭାଇ, ବରିଷ୍ଠ ନେତା ଦୀପକ ଥମ୍ବ, ବରିଷ୍ଠ ନେତା ପରଶୁ ଭାଇ ଏବଂ ଆମର ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ମ୍ୟୁନିସିପାଲିଟିର ସୁଫଳା ପୃଷ୍ଟି ମହୋଦୟା, ଚେୟାରମ୍ୟାନ୍ ଆମର ପଛଆଡ଼େ ଅଛନ୍ତି ପୂର୍ବତନ ଚେୟାରମ୍ୟାନ୍ ଜ୍ୟୋତ୍ସ୍ନା ଦଳେଇ ମହୋଦୟ, ସ୍ୱାଧୀନ ଥମ୍ବ। ଆମେ ଏଠି ଏଇ ନିର୍ବାଚନରେ ଆମ ପ୍ରଚାର କାର୍ଯ୍ୟରେ ଆମେ ବର୍ତ୍ତମାନ ବାହାରିଛୁ। ଆମର ମୁଖ୍ୟ ଇସ୍ୟୁ ହେଲା, ଆମେ ଯଦି ସରକାରକୁ ଆସିବୁ, ଆମେ ପ୍ରଥମେ ହୋଲ୍ଡିଂ ଟ୍ୟାକ୍ସକୁ ଯେଉଁ 100 ଗୁଣ ବଢ଼େଇ ଦେଇଛନ୍ତି, ତାକୁ ଆମେ ଆଗେ ସାଙ୍ଗେ ସାଙ୍ଗେ ପୁରା ତଳକୁ ଖସେଇବୁ। ଇଏ ହେଉଛି ତାଳଚେର ପୌରବାସୀଙ୍କର 1 ନମ୍ବର ଡିମାଣ୍ଡ। ଏଠି ଏଇ ଯେଉଁ ଗତ ପୌର ଇଏରେ ଯେ ଚେୟାରମ୍ୟାନ୍ ଥିଲେ, ସିଏ ତାଙ୍କର ଯେଉଁ କାର୍ଯ୍ୟକଳାପ କରିଛନ୍ତି 5 ବର୍ଷ, ସହରବାସୀ ତାଙ୍କ ବିରୁଦ୍ଧରେ ଗୋଟେ ଜନ ଆକ୍ରୋଶ କରିଛନ୍ତି ଏବଂ ପରିବର୍ତ୍ତନର ସ୍ୱର ଆଜି ତାଳଚେର ସହରବାସୀଙ୍କର ବିଜେପି ସପକ୍ଷରେ ଯାଇଛି। କାରଣ ତାଙ୍କର ଦୁର୍ନୀତି, ତାଙ୍କର କଣ୍ଟ୍ରାକ୍ଟରୀ, ତାଙ୍କର ବିଭିନ୍ନ ପ୍ରକାର ନିଜେ କେମିତି ସେ ପଇସା କମେଇବେ ଚେୟାରମ୍ୟାନ୍ ହେଲା ପରେ, ଅତୀତରେ 5 ବର୍ଷ ତାଳଚେର ପୌରବାସୀ ଜାଣିଛନ୍ତି। ଏବଂ ଆଗାମୀ 24 ତାରିଖ ଯେଉଁ ନିର୍ବାଚନ ହେବ, ତାଳଚେର ସହରର 21ଟା ୱାର୍ଡ଼ ଅଧିବାସୀମାନେ ମନ ବଳେଇ ସାରିଲେଣି, ଭାରତୀୟ ଜନତା ପାର୍ଟି ପରିବର୍ତ୍ତନ କରିବେ ଏବଂ ଭାରତୀୟ ଜନତା ପାର୍ଟିର କାଉନସିଲ ଗଠନ କରିବେ 26 ତାରିଖ ଦିନ। ଆପଣ ଏ ଖୁସି ଖବର
ଶୁଣୁଥିଲେ, 26 ତାରିଖ ଦିନ ଦେଖିବେ ଯେଉଁଭଳି କାଉନସିଲିଂରେ ହାତେଇବେ। 26 ତାରିଖ ଦିନ।